ଆଜି ଭୁବନେଶ୍ବରରେ ଅନୁଷ୍ଠିତ ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ ମିଟିଂରେ ଓଡ଼ିଶା ସମେତ ୫ ପଡ଼ୋଶୀ ରାଜ୍ୟର ପୋଲିସ ଡିଜିଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଜ୍ୟ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିର୍ବାଚନ ସମୟରେ ନକ୍ସଲ ମୁକାବିଲା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଏଥିସହ ଆଇନ ବ୍ୟବସ୍ଥା, ଅପରାଧ ନିୟନ୍ତ୍ରଣ ଉପରେ ମଧ୍ୟ କିଭଳି ପଡ଼ୋଶୀ ରାଜ୍ୟମାନଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରାଯାଇପାରିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
ନିର୍ବାଚନକୁ ନଜରରେ ରଖି ରଣନୀତି ଆରମ୍ଭ କରିଛି ରାଜ୍ୟ ପୋଲିସ। ପଡ଼ୋଶୀ ରାଜ୍ୟ ସହ ସମନ୍ୱୟ ରକ୍ଷା କରି ନିର୍ବାଚନ ସମୟରେ କିଭଳି ନକ୍ସଲ ମୁକାବିଲା ସହ ଆଇନ ବ୍ୟବସ୍ଥା, ଅପରାଧ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଅନୁଷ୍ଠିତ ହୋଇଛି ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ ମିଟିଂ, ଯେଉଁଥିରେ ରାଜ୍ୟ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ତେଲେଙ୍ଗାନା ଓ ଝାଡ଼ଖଣ୍ଡ ପୋଲିସ ଡିଜିଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି।
We are discussing that how we can share real-time intelligence leading to operations, because though the Naxal situation has been contained and tackled well in past couple of years by almost all the states in our neighborhood, including Odisha.
ଏଇ ଯେଉଁ କନଫରେନ୍ସଟା ହେଇଛି, ଏଇଟା ଡିଜି ଏଡିଜି ଲେଭେଲରେ ହେଇଛି ଏବଂ କ୍ରିମିନାଲ ମାନେ ଯେତେବେଳେ କୌଣସି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ପାଇଁ ପୋଲିସ ଷ୍ଟେସନର ବାଉଣ୍ଡ୍ରି କିମ୍ବା ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରି କିମ୍ବା ଷ୍ଟେଟ୍ ବାଉଣ୍ଡ୍ରି କିଛି ତାଙ୍କ ପାଇଁ ରେଲେଭେଣ୍ଟ ନୁହଁ। କିନ୍ତୁ ଆମେମାନେ ଯେତେବେଳେ କାମ କରୁଛୁ, କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ, ଏଇସବୁ ଜୁରିସଡିକ୍ସନ ଗୋଟେ ଚ୍ୟାଲେଞ୍ଜ ହେଇଥାଏ।
ନିର୍ବାଚନ ସମୟରେ ମାଓପ୍ରବଣ ଇଲାକାରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇପାରିବ, ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଏହି ସମୟରେ ନକ୍ସଲମାନଙ୍କ ମୁଭମେଣ୍ଟ, ନିଶାଦ୍ରବ୍ୟ କାରବାରଠାରୁ ଆରମ୍ଭ କରି ବେଆଇନ ଅର୍ଥ କାରବାର ପର୍ଯ୍ୟନ୍ତ ସେସବୁ ଦିଗ ଉପରେ ଯେଭଳି କଡ଼ା ନଜର ରଖାଯାଇପାରିବ ସେ ନେଇ ପଡ଼ୋଶୀ ରାଜ୍ୟର ପୋଲିସର ସହାୟତା ଲୋଡ଼ାଯାଇଛି।
बॉर्डर के अक्रॉस जो मूवमेंट है, चाहे वो इलीगल लिकर का हो, इलीगल मैन पावर मूव कर रही हो या पैसे का इधर उधर का आने जाने का, उसके लिए चेक नाका का आइडेंटिफिकेशन और उसको सही समय पर स्थापित करना और उसका मैकेनिज्म एक डेवलप करना, तो ये सारी चीज़ें प्रक्रिया में हैं और ग्राउंड लेवल पर लगातार एग्जीक्यूट की जा रही हैं।
The Maoists and other criminals do not know interstate boundaries. Therefore, interstate coordination meetings are extremely useful and productive insofar as ensuring that the elections are held in the most peaceful manner without as little problems as possible.
ଆଜିର ଏହି ଇଣ୍ଟରଷ୍ଟେଟ୍ ଡିଜି ସମ୍ମିଳନୀରେ ୫ଟି ରାଜ୍ୟର ବରିଷ୍ଠ ଗୁଇନ୍ଦା ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ସମ୍ମିଳନୀରେ ଯୋଗ ଦେଇଥିଲେ 40ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।